ୟୁଥ୍ ଏକ୍ସନର କମିଟି ଓ ସାମାଜିକ କର୍ମୀ ଙ୍କ ପକ୍ଷରୁ କଳା ଦିବସ ପାଳନ। ବଲାଙ୍ଗୀର ଜିଲ୍ଲା ତୁଷୁରାର ସର୍ବପୁରାତନ ହସ୍ପିଟାଲ 100 ବର୍ଷରେ ପଦାର୍ପଣ କରିଛି ସତ, କିନ୍ତୁ ହସ୍ପିଟାଲର ଦୁଃଖ ଅନେକ। ଏହି ହସ୍ପିଟାଲ ଉପରେ ଗୁଡ଼ଭେଲା, ସଇଁତଲା, ଦେଓଗାଁ ବ୍ଲକ, କଳାହାଣ୍ଡି, ବୌଦ୍ଧ, ସୋନପୁର ଜିଲ୍ଲାର ଲୋକମାନେ ନିର୍ଭର କରିଥାନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକମାନେ ତୁଷୁରା ହସ୍ପିଟାଲରୁ ଉପଯୁକ୍ତ ଚିକିତ୍ସା ପାଇପାରୁନଥିବା ଅନେକ ସମୟରେ ଅଭିଯୋଗ ହୁଏ। ତେବେ ଏହାର ପ୍ରତିବାଦରେ ୟୁଥ୍ ଆକ୍ସନ କମିଟି ଓ ସାମାଜିକ କର୍ମୀମାନେ ଅନେକ ଥର ଧାରଣା ଓ ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ପଦଯାତ୍ରା କରିବା ସହ ନେତା ମନ୍ତ୍ରୀମାନଙ୍କୁ ତୁଷୁରା ଏନ୍ଏସିର କୌଣସି ବି ୱାର୍ଡକୁ ପୁରାଇ ଦେଉନଥିଲେ। ତେବେ 100 ବର୍ଷରେ ତୁଷୁରା ହସ୍ପିଟାଲ ପଦାର୍ପଣ କରିଛି, ଯେଉଁଥିପାଇଁ ୟୁଥ୍ ଏକ୍ସନର କମିଟି ଓ ସାମାଜିକ କର୍ମୀମାନେ କେକ୍ କାଟି ହସ୍ପିଟାଲର ଜନ୍ମଦିନକୁ କଳା ଦିବସ ଭାବରେ ପାଳନ କରିଛନ୍ତି। ହସ୍ପିଟାଲର ସବୁଆଡ଼େ କଳା ରଙ୍ଗର ବେଲୁନ ଲଗାଇଥିଲେ। ହସ୍ପିଟାଲ ଆସିଥିବା ରୋଗୀମାନଙ୍କୁ ମିଷ୍ଟାନ୍ନ ଓ ମାସ୍କ ବଣ୍ଟନ କରିଥିଲେ।
ମୋ ନାଁ ନନ୍ଦଗୋପାଳ ସାହୁ ଆଉ ମୁଁ ଏ ଅଞ୍ଚଳବାସୀ। ଏଇ ତୁଷୁରା ସରକାରୀ ଡାକ୍ତରଖାନାକୁ ଆଜି ଦିନରେ 100 ବର୍ଷ ପୂର୍ତ୍ତି ହେଲା। ଏଇ 100 ବର୍ଷ ଭିତରେ ଏ ଅଞ୍ଚଳବାସୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ନେତା ଏହି ସରକାରୀ ଡାକ୍ତରଖାନାର ବିକାଶ ପାଇଁ ହରତାଳ କରି ଆସିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନି। କ୍ଷୋଭର ବିଷୟ, ବାରମ୍ବାର ଏ ଅଞ୍ଚଳବାସୀ ଡାକ୍ତରଖାନା ପାଇଁ ସରକାରଙ୍କୁ ଅବଗତ କରାଇଥିଲେ ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ କର୍ଣ୍ଣପାତ କଲେନି। ଏହି ଅବସ୍ଥା ଆଜି ବି ସେମିତି ପଡ଼ିଛି ସରକାରୀ ଡାକ୍ତରଖାନା ତୁଷୁରା। ଆଉ ଆଗାମୀ ଦିନରେ ଏଇ ଡାକ୍ତରଖାନାକୁ ନେଇ ଏ ଅଞ୍ଚଳବାସୀ କିପରି ତାଙ୍କର ଅଧିକାର ସାବ୍ୟସ୍ତ କରିବେ ଏବଂ ଅଧିକାରକୁ ଲୁଟି ଆଣିବେ, ସେଥିପାଇଁ ସଜାଗ ହେଉଛନ୍ତି। ଆଉ ଇତିମଧ୍ୟରେ ୟୁଥ୍ ଆକ୍ସନ୍ କମିଟି ତୁଷୁରା ଦୀର୍ଘ ଦିନ ହେଲା ହରତାଳ କରି ଆସୁଛି। ଆଉ ଏଇ ହରତାଳ ଭିତରେ ବିଭିନ୍ନ ସମସ୍ୟା ସୃଷ୍ଟି ହେଇଛି। ଏଇଟା ମଧ୍ୟ ସେଇ ଅବସ୍ଥା, ଯେଉଁଟାକି ସରକାର ଆଜି ପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି ଏବଂ ବିଭିନ୍ନ ସମୟରେ ୟୁଥ୍ ଆକ୍ସନ୍ କମିଟିର ସଦସ୍ୟମାନଙ୍କୁ ହଇରାଣ ହରକତ କରାଯାଇଛି।
ମୁଇଁ ତୁଷୁରା ୟୁଥ୍ ଆକ୍ସନ୍ କମିଟିର ଗୋଟେ ସଦସ୍ୟ। ଆମେ ଯେନ୍ କାଲି ଆଜି ଆସନ୍ତା ଆଜି ଯେନ୍ଟା ତାମାନେ କଲୁଁ, ତାମାନେ କଳା ଦିବସ ବୋଲିକିନା ତୁଷୁରାରେ ପାଳନ କରାହେଲା। ତୁଷୁରା ହସ୍ପିଟାଲ ଲାଗି ଦୀର୍ଘ ତାମାନେ 1972 ମସିହାରୁ ଆନ୍ଦୋଳନ ଜାରି ରହିଥିଲା। ୟୁଥ୍ ଆକ୍ସନ୍ କମିଟି ବଲାଙ୍ଗୀରରୁ ତୁଷୁରା ପଦଯାତ୍ରା ମଧ୍ୟ କରିଥିଲା। ଶାସକ ଦଳ କେହି ନି ଶୁଣିଲେ, ବିରୋଧୀ ଦଳ ବି କେହି ନି ଶୁଣିଲେ, ଲାଷ୍ଟକେ ପ୍ରଶାସନ ବି କେହି ନି ଶୁଣିଲା। ଆରୁ ଆମେ ଶେଷରେ ତାମାନେ ଆଜି ଯେତେବେଳେ 100 ବର୍ଷ ପୂର୍ତ୍ତି ପାଳନ କରାଗଲା, ସେଥିରେ ସମସ୍ତେ ଜନସାଧାରଣ ଆରୁ ତୁଷୁରା ୟୁଥ୍ ଆକ୍ସନ୍ କମିଟି ମିଳିତ ଉଦ୍ୟମରେ ଆମେ ତାହାକେ କଳା ଦିବସ ମାନଲୁ।
ବଲାଙ୍ଗୀରରୁ ସୋମପ୍ରସାଦ ସାହୁଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।